Hello my dear students, welcome to my channel. Today we will learn and discuss the SGP 2 of who chapter "Whose Horse Was It?" ଆମେ ଫାର୍ଷ୍ଟ ସେସନରେ SGP 1ରେ ପଢ଼ିଥିଲେ କି ୟଙ୍ଗ ମ୍ୟାନ୍ ଆଣ୍ଡ ବେଗର ଭିତରେ ଝଗଡ଼ା ହେଇଥିଲା। କାହାକୁ ନେଇକି? ଗୋଟିଏ ଘୋଡ଼ାକୁ ନେଇକି। ବେଗର କହୁଥିଲା, ଏଇଟା ମୋର ଘୋଡ଼ା, ଆଣ୍ଡ ୟଙ୍ଗ ମ୍ୟାନ୍ କହୁଥିଲା, ନା, ଏଇଟା ମୋର ଘୋଡ଼ା। ଏଇଟାକୁ ନେଇକି ସେମାନେ ଝଗଡ଼ା ଲାଗିଥିଲେ ଏବଂ ସେମାନେ ଡିସାଇଡ଼୍ କରିଥିଲେ କି ଏ କେସ୍ଟା ଆମେ କିଙ୍ଗସ୍ ଅଫିସର ପାଖକୁ ନେଇକି ଯିବା। ତ SGP 2ରେ ଆମେ ଦେଖିବା କି କ'ଣ ହେଲା। ତ ଫାର୍ଷ୍ଟ ଆମେ ଦେଖ, ଯେଉଁ ପାରାଗ୍ରାଫ ଦେଇଛି ତାକୁ ଭଲ ଭାବରେ ପଢ଼ିକି ବୁଝିବା ଆଣ୍ଡ ତାପରେ ଯେଉଁ ସେସନ୍ର ଲାଷ୍ଟରେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଦିଆହେଇଛି ତାକୁ କରିବା। Let's read the paragraph. So they went to the king's officer. ତେଣୁ ସେମାନେ କିଙ୍ଗସ୍ ଅଫିସର ପାଖକୁ ଗଲେ। ୱେଣ୍ଟ ହେଲା ଗଲେ। ଗୋର ପାଷ୍ଟ ହେଲା ୱେଣ୍ଟ। ଗୋ ହେଲା ଯିବା, ୱେଣ୍ଟ ହେଲା ଗଲା। ଗଲା, ଏଠି ଦୁଇ ଜଣ ଅଛନ୍ତି ତ ଆମେ କହିବା ଗଲେ। The young man said to him, "Sir, I was riding to the town on my horse." King's ଅଫିସରକୁ said to him, him ଏଇଠି କାହାକୁ ବୁଝାଉଛି? କିଙ୍ଗସ୍ ଅଫିସରକୁ ସେ କହୁଛି। କିଏ କହୁଛି? ୟଙ୍ଗ ମ୍ୟାନ୍ କହୁଛି। "Sir, I was riding to the town on my horse." Sir, ମୁଁ ମୋ ଘୋଡ଼ା ଉପରେ ଚଢ଼ିକି ଟାଉନକୁ ଯାଉଥିଲି। ରାଇଡ଼ିଂ ଯାଉଥିଲି, ଚଢ଼ିକି ଯାଉଥିଲି। ଘୋଡ଼ା ଉପରେ ଚଢ଼ିବାକୁ ରାଇଡ଼ିଂ କହିବା। ୱାଜ୍ ଅଛି ଏଠି, ଯାଉଥିଲି। This man wanted to come to the town market. ଏଇ ଯେଉଁ ଲୋକ ଅଛି ସେ ଟାଉନ୍ ମାର୍କେଟକୁ ଯିବା ପାଇଁ ଚାହୁଁଥିଲା। ୱାଣ୍ଟେଡ୍ ହେଲା ଚାହୁଁଥିଲା। He is lame. ସେ ଛୋଟ ଅଛି। So I brought him to the market on my horse. ତେଣୁ ମୁଁ ତାକୁ ମୋ ଘୋଡ଼ା ଉପରେ ବସେଇକି ମାର୍କେଟକୁ ନେଇକି ଆସିଲି। Now he says that the horse is his. ଏବେ ସେ କହୁଛି ଏ ଘୋଡ଼ାଟି ତାର। "Sir, please help me to get my horse from him." ସେ କହୁଛି, ସାର୍, ଦୟାକରି ମୋତେ ସାହାଯ୍ୟ କରନ୍ତୁ। କାହିଁ, କ'ଣ ପାଇଁ ସାହାଯ୍ୟ କରନ୍ତୁ? To get my horse from him. ତା ପାଖରୁ ମୋର ଘୋଡ଼ା ନେବା ପାଇଁ ମୋତେ ଦୟାକରି ସାହାଯ୍ୟ କରନ୍ତୁ। ତାପରେ କ'ଣ ହେଲା ଆମେ ଦେଖିବା। ନେକ୍ସଟ ରହିଛି, ଦ ବେଗର ସେଡ୍। ସେଇଠୁ ବେଗର ଯେଉଁ ଭିକାରୀ ଥିଲା ସେ କ'ଣ କହୁଛି? "He is a thief and a liar, sir." ସେ କହୁଛି ସେ ହେଉଛି ଗୋଟେ ଚୋର ଏବଂ ମିଛୁଆ ସାର୍। କିଏ ଏଠି? ହି କାହାକୁ ବୁଝଉଛି? ଆମର ୟଙ୍ଗ ମ୍ୟାନ୍କୁ ବୁଝଉଛି। କହୁଛି ସେ ଗୋଟିଏ ଥିପ୍ ଅଛି, ଚୋର ଅଛି ଏବଂ ବହୁତ ମିଛୁଆ ଅଛି sir. This is my horse. ଏଇଟା ମୋର ଘୋଡ଼ା। I am lame. ମୁଁ ଛୋଟା ଅଛି। I can not walk well. ମୁଁ ଭଲ ଭାବରେ ଚାଲିପାରେ ନାହିଁ। ୱାକ୍ ହେଲା ଚାଲିବା, ୱେଲ୍ ହେଲା ଭଲ ଭାବରେ। ତ ମୁଁ ଭଲ ଭାବରେ ଚାଲିପାରେ ନାହିଁ। So I bought this horse. ତେଣୁ ମୁଁ ଏଇ ଘୋଡ଼ାଟିକୁ କିଣିଲି। ତ ବଟ୍ ହେଲା ଆମର କିଣିଲା। କିଣି ଏଠି ଆମେ କହିବା ବାଏର, ବାଏ ହେଲା କିଣିବା, ବାଏର ପାଷ୍ଟ ଟେନ୍ସ ହେଲା ବଟ୍। ବାଏ ହେଲା କିଣିବା, ତ ବଟ୍ ହେଲା କିଣିଲା। The king's officer looked at them. The king's officer ଯିଏ ଥିଲେ ସେମାନଙ୍କୁ ଚାହିଁଲେ। ଲୁକ୍ର ପାଷ୍ଟ ହେଲା ଲୁକ୍ଡ। ସେ ଚାହିଁଲେ, ଅନେଇଲେ। Who was the thief? ସେ ଭାବିଲେ କିଏ ଚୋର ଥିଲା। Whose horse was it? ଏଇଟା କାହାର ଘୋଡ଼ା ଥିଲା? He did not know. ସେ ଜାଣିପାରିଲେ ନାହିଁ। ଏବେ ଆସ ଆମେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ କରିବା।
Let's do comprehension question. The first question is, who listened to their complaint? ସେମାନଙ୍କର କମ୍ପ୍ଲେନ୍ କିଏ ଶୁଣିଲା? The king's officer listened to their complaint. ଯେଉଁ କିଙ୍ଗସ୍ ଅଫିସର, ରାଜାଙ୍କର ଯେଉଁ ଅଫିସର ଥିଲେ, ସେ ତାଙ୍କର କମ୍ପ୍ଲେଣ୍ଟ ଶୁଣିଲେ। Next question is, what did the beggar say? Beggar କ'ଣ କହିଲା? The beggar said that he was lame and cannot walk well. So he bought the horse. The young man was a thief and a liar. ବେଗର କହିଲା, ଭିକାରୀଟି କହିଲା, ସେ ଛୋଟା ଥିଲା।
ସେ ଚାଲିପାରେ ନାହିଁ, ସେ ଭଲ ଭାବରେ ଚାଲିପାରେ ନାହିଁ, ତେଣୁ ସେ ହର୍ସ, ସେ ଘୋଡ଼ାଟିକୁ ଆଣିଲା। The young man was a thief and a liar. The young man ଯେଉଁ ଥିଲା, ଯୁବକଟି ଥିଲା, ସେ ଚୋର ଏବଂ ମିଛୁଆ ଥିଲା। The number 3 is, could the officer decide their case? ଯେଉଁ ଅଫିସର ଥିଲେ, ସେ ସେମାନଙ୍କର କେସ୍କୁ ସମାଧାନ କରିପାରିଲେ କି? No, the king's officer could not decide their case. ନା, ଯେଉଁ କିଙ୍ଗସ୍ ଅଫିସର ଥିଲେ, ସେମାନଙ୍କର କେସ୍କୁ ସମାଧାନ କରିପାରିଲେ ନାହିଁ। Next question is, the officer could not decide their case. Why? ଯେଉଁ ଅଫିସର ଥିଲେ, ସେ ତାଙ୍କର କେସ୍କୁ ସମାଧାନ କରିପାରିଲେ ନାହିଁ, ସ୍ଥିର କରିପାରିଲେ ନାହିଁ, କାହିଁକି? The king's officer could not decide their case because he did not know who was right. ସେ ଠିକ୍ କରିପାରିଲା ନାହିଁ କିଙ୍ଗସ୍ ଅଫିସର, କାହିଁକି ନା ସେ ଜାଣିପାରିଲେ ନାହିଁ ସେମାନଙ୍କ ମଧ୍ୟରୁ କିଏ ଠିକ୍ ଥିଲା, ଦ ୟଙ୍ଗ ମ୍ୟାନ୍ ଥିଲା ନା ଦ ବେଗର ଥିଲା। ସେ ଜାଣିପାରିଲେ ନାହିଁ, ତେଣୁ ସେ କିଛି ଡିସାଇଡ଼୍ କରିପାରିଲେ ନାହିଁ। In this way we have finished the SGP2 of topic "Whose Horse Was It?" If you like the video, then press the like button and put a comment and don't forget to share. Have a nice day.